ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରୁ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ ହୋଇଥିଲା। ଚଢ଼ାଉରେ ଅବକାରୀ ବିଭାଗର 3 ଜଣ ଇନ୍ସପେକ୍ଟର, 2 ସବ୍ ଇନ୍ସପେକ୍ଟରଙ୍କ ସହିତ ପୋଲିସ ଫୋର୍ସ ସାମିଲ ଥିଲେ। ଏଥିରେ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗର ଚଢ଼ାଉକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ନିର୍ବାଚନ ବେଳେ ବିଭାଗର ନିଦ ଭାଙ୍ଗିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦ୍ରଭାନୁ ପଡ଼ିଆଠାରେ କଂଗ୍ରେସର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପରିବର୍ତ୍ତନର ଆହ୍ୱାନ ପାଇଁ ମୁଖ୍ୟ ଅତିଥି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସାଂସଦ ପ୍ରାର୍ଥୀ ମଧୁସ୍ମିତା ସେଠୀ, ଅନନ୍ତ ସେଠୀ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନର ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। କଟକ ଜିଲ୍ଲା ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ପ୍ରଚାର ଜୋର ଧରିଛି। ସୌଭିକ ଘରେ ଘରେ ବୁଲି ଜନସାଧାରଣଙ୍କୁ ଭୋଟ ଭିକ୍ଷା ମାଗିବା ସହିତ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ।
କ'ଣ କହିବେ ଆପଣ?
ଏ ହେଉଛି ବିଜୁ ପଟ୍ଟନାୟକର କର୍ମଭୂମି। ଏ ଅଞ୍ଚଳ ଶିଳ୍ପାଞ୍ଚଳ କେବେ ବନ୍ଦ କରିବାକୁ ଦିଆଯିବ ନାହିଁ। ଯେହେତୁ ଆମର ମୁଖ୍ୟ ସମସ୍ୟା, ଯେତେ ଉନ୍ନତି କଲେ ବି ମୁଖ୍ୟ ସମସ୍ୟା ହେଉଛି ଓଟିଏମ୍। ଓଟିଏମ୍ ବିଚାରାଧୀନ ବର୍ତ୍ତମାନ କୋର୍ଟରେ ଅଛି। ଯେଉଁଦିନ କମ୍ପାନୀ କୋର୍ଟ ବସିବ, ଆପଣମାନେ ଜାଣିଥିବେ କମ୍ପାନୀର ଜଜ୍ ମାନେ ନାହାନ୍ତି। ଯେଉଁଦିନ କମ୍ପାନୀ କୋର୍ଟ ବସିବ, ସିଏ ନିଶ୍ଚିତ ସମାଧାନ ହେବ। ଆଉ ବିଧାୟକ ପ୍ରଚେଷ୍ଟା ସେଥିପ୍ରତି ଚାଲୁ ରହିଛି।
ଦେଶ ଯାହା ବି ହେଉଛି ଲୋକଙ୍କ ଭଲ ପାଇଁ ହଉ। ଆମର ବିଶ୍ୱାସ ଅଛି ଯେ ପ୍ରଭାତ ବାବୁ ଆସିଲେ ଆମର ଯାହା ଅଧୁରା କାମ ରହିଛି ତାହା ସମ୍ପୂର୍ଣ୍ଣ ହେବ।
ଏଠି ଯାହା ଅନୁଭବ କରୁଛୁ, ଜନସାଧାରଣ ସମସ୍ତେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଜନମତ ରହିଛି।
ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବୁଧବାରଠାରୁ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ବିଭିନ୍ନ ପଞ୍ଚାୟତ ଓ ସୌର ପୌରପାଳିକାରେ 19ଟି ୱାର୍ଡରେ 4ଟି ବାଇକ୍ ପ୍ରଚାର ଗାଡ଼ି ବୁଲୁଛି।
ଚିତଳ ପଞ୍ଚାୟତର କ'ଣ ସବୁ ବିକାଶ ହେଇଛି?
ଚିତଳ ପଞ୍ଚାୟତର ରାସ୍ତାଘାଟର ଉନ୍ନତି ହେଇଛି, ପାନୀୟ ଜଳ ଯୋଗାଣର ଉନ୍ନତି ହେଇଛି, ସ୍କୁଲ ବିଦ୍ୟାଳୟକୁ ନୂଆ ମଡିଫିକେସନ କରାହେଇଛି।
ଏଥର ଜିତିବ କିଏ? ଏଥର ଜିତିବ କିଏ?
ଏଥର ଶଙ୍ଖ ଚିହ୍ନ ଜିତିବ, ପରଶୁ ବାବୁ ଜିତିବେ।
ମ୍ୟାକ୍ସିମମ୍ 10 ବା 15 ହଜାର ଭୋଟ ଆମେ ଜିତିବୁ ତ ପରଶୁ ଭାଇଙ୍କ ପାଇଁ।
ଆଉ ସୋର ସବୁ କ'ଣ ସବୁ ବିକାଶ ହେଇଛି?
ସୋରରେ ବହୁତ ଭଲ ବିକାଶ ହେଇଛି ଏବଂ ଓଭରବ୍ରିଜ୍ ହେଇଛି ଏବଂ ରାସ୍ତାଘାଟ ଆଲୋକମୟରେ ପୁରା ସଜ୍ଜିତ ହେଇଛି। ଆଉ ବାହାନଗା ବ୍ଲକ ବି ବହୁତ ଡେଭଲପମେଣ୍ଟ ହେଇଛି।
2014 ସାଧାରଣ ନିର୍ବାଚନରେ ସୋର ବିଧାନସଭା କ୍ଷେତ୍ରରେ ସରକାରୀ ଚାକିରି ଛାଡ଼ି କଂଗ୍ରେସ ଟିକେଟରେ ଲଢ଼ି ଅଳ୍ପ ଭୋଟ ବ୍ୟବଧାନରେ ହାରିଥିବା ମୃତ୍ୟୁଞ୍ଜୟ ଜେନା ଏଥର କଂଗ୍ରେସ ଟିକେଟରୁ ବଞ୍ଚିତ ହେବା ସହ ଦଳୀୟ କର୍ମକର୍ତ୍ତାଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ଦଳର ପ୍ରାଥମିକ ସଦସ୍ୟ ସହ ଦଳୀୟ ପଦପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲେ ମଧ୍ୟ ସେ ଦୀର୍ଘ 5 ବର୍ଷ ଧରି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏବେ ସୋରରୁ କଂଗ୍ରେସ ଟିକେଟ ପାଇଁ ଆଶାୟୀ ଥିଲେ, ହେଲେ ସେଥିରୁ ବଞ୍ଚିତ ହୋଇ ଅଖିଳ ଭାରତୀୟ କଂଗ୍ରେସ କମିଟି ସହ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଦଳୀୟ ସେଲ୍ ଅଧ୍ୟକ୍ଷ ପଦବୀରୁ ଇସ୍ତଫା ଦେଇଥିବା ଉତ୍ତରେଶ୍ୱରସ୍ଥିତ ଏକ ହୋଟେଲର ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୋର ଉଦ୍ଦେଶ୍ୟ ଥିଲା କଂଗ୍ରେସ ଦଳରୁ ଇସ୍ତଫା ଦେବା, କାରଣ କଂଗ୍ରେସ ଦଳରେ ରହିକି ମୁଁ ପୁରା ଅଣନିଶ୍ୱାସ ହେଇପଡ଼ିଛି। ଆପଣମାନେ ଜାଣିଥିବେ ଯେ କଂଗ୍ରେସର କେମିତି ଟିକଟ ବଣ୍ଟନ ଚାଲିଛି, ଯେ ଯାହା ପାଖରେ ଯିଏ ଖଣି ମାଫିଆ ହେଇଥିବ, ଯିଏ ମାଫିଆ ହେଇଥିବ, ଦଲାଲ ହେଇଥିବ, କଳାଧନ ଯାହା ପାଖରେ ଥିବ, ଗରିବମାନଙ୍କର କଂଗ୍ରେସର ସ୍ଥାନ ନାହିଁ। ଆମେ ଗରିବୀ ଚାଷୀ ପରିବାରରୁ ଆସିଛୁ, ତେଣୁ ଆମର କଂଗ୍ରେସର ସ୍ଥାନ ନାହିଁ। କିନ୍ତୁ ଗରିବମାନେ ଭୋଟ ଦେବେ କଂଗ୍ରେସକୁ, ସେଟା ସେମାନେ ଗ୍ରହଣ କରିବେ, କିନ୍ତୁ ଗରିବମାନେ ଟିକଟ ପାଇବେନି, ଗରିବମାନେ ଟିକଟରୁ ବଞ୍ଚିତ ହେବେ।